ପୁରା ଲିଭରଟା ସେମିତି ଇଞ୍ଜୁରି ହେଇଯିବ, କ୍ଷତି ପହଞ୍ଚିବ, ତାହେଲେ କ'ଣ ହେବ? ସେ କ୍ଷତ ସ୍ଥାନ ଗୁଡ଼ାକ ନର୍ମାଲ ଲିଭର ଯେଉଁ ସେଲ୍ ଅଛି, ଲିଭରର ଯେଉଁ ଯକୃତ କଣିକା ଅଛି, ସେ ସେଲ୍ ଅଛି, ତାର ଯେଉଁ କୋଷ ଅଛି, ସେଇ କୋଷ ଗୁଡ଼ାକ ସବୁ ଆମର ଡ୍ୟାମେଜ୍ ହେଇଯିବ, ନଷ୍ଟ ହେଇଯିବ।
ଲିଭରକୁ ସୁସ୍ଥ ରଖିବା ପାଇଁ ଆମର ସବୁ କ'ଣ ଖାଦ୍ୟପେୟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଲିଭରକୁ ଆମର ସବୁ ଯାହା ବି ଆମେ ସବୁ ଖାଦ୍ୟ ପଦାର୍ଥ ଖାଉଛନ୍ତି, ସବୁ ଗୁଡ଼ାକ ଏମିତି ଆମେ ଡାଇଜେସନ୍ ପାଇଁ ଲିଭର ଗୋଟେ ଇମ୍ପୋର୍ଟାଣ୍ଟ କାମ। କାରଣ ଆମେ ଯେତେ ଖରାପ ଖାଦ୍ୟ ଖାଇବା ବା ଟକ୍ସିକ୍ ଖାଦ୍ୟ ଖାଇବା, ଆମ ଖାଦ୍ୟରେ ଯେଉଁ ସବୁ ଟକ୍ସିନ୍ ଥିବ ତାକୁ ସବୁ ଡିଟକ୍ସିଫିକେସନ୍ ବା ସେ ଟକ୍ସିନ୍କୁ ଭଲରେ ନର୍ମାଲ୍ ଟକ୍ସିନ୍କୁ ଡିଟକ୍ସିଫାଏ କରିବା କାମ ହେଉଛି ଆମ ଲିଭରରେ। ଯଦି ଆମେ କିଛି ଖାଦ୍ୟ ଖାଇବା ଯେଉଁଥିରେ ଟକ୍ସିନ୍ ଆମାଉଣ୍ଟ ଅଧିକ, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା, ଯେମିତି ଆଲକୋହଲ। ଆଲକୋହଲଟା ହେଉଛି ଗୋଟେ ଆମର ହେପାଟୋଟକ୍ସିକ୍ ବା ଏମିତି କହୁଛନ୍ତି ଲିଭର ପାଇଁ କ୍ଷତିକାରକ। ବା ଯେଉଁ କେତେଟା ମେଡ଼ିସିନ୍ ଅଛି, ଡ୍ରଗ୍ସ, ଆଣ୍ଟିବାୟୋଟିକ୍ ଅଛି, ଡ୍ରଗ୍ ଯେମିତି ଆମେ କମନଲି ୟୁଜ୍ କରୁଛନ୍ତି ପାରାସିଟାମଲ୍, ସମସ୍ତେ କାଲପଲ୍, ଡୋଲୋନାର ୟୁଜ୍ କରୁଛନ୍ତି, ଏଇଟା ଗୋଟେ ଲିଭର ହେପାଟୋଟକ୍ସିକ୍ ଡ୍ରଗ୍ ବା ଲିଭର ପାଇଁ କ୍ଷତିକାରକ ଡ୍ରଗ୍। ତେଣୁ ଏଇସବୁ ଜିନିଷକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଖାଦ୍ୟପେୟ କଥା ଯେଉଁ କହୁଛନ୍ତି, ଆମକୁ ଯେମିତି ତେଲ, ଯେତିକି ଆମେ ତେଲ ମସଲା ଜିନିଷ ଖାଉଛନ୍ତି, ସେଇଟା ସବୁ ବଡ଼ି ପାଇଁ ହେଉଛି ଆମ ଟକ୍ସିନ୍। ତେଲ ମସଲା ଜିନିଷ ଆମକୁ କମ୍ କରିବାକୁ ପଡ଼ିବ, ପନିପରିବା ବେଶୀ ଖାଇବାକୁ ପଡ଼ିବ, ଫଳମୂଳ ଠିକ୍ରେ ଖାଇବା, ଅଧିକ ଖାଇବାକୁ ପଡ଼ିବ। ଆଉ ଆମର ଯେଉଁ କେତେଟା କ୍ରୋନିକ୍ ଜିନିଷ ଅଛି, ଲାଇକ୍ ଆମର ଡାଇବେଟିସ୍, ହେଲା, ବ୍ଲଡ଼ ସୁଗାର, ଏସବୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ତେଣୁ ଆମେ ବଡ଼ିର ଯେତେ ପସିବୁଲ୍ ଯଦି ନର୍ମାଲ୍ ଫିଜିଓଲୋଜି ମେଣ୍ଟେନ୍ କରିବା, ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ରଖିବା, ଅଧିକ ତେଲ ମସଲା ଜିନିଷ ଖାଇବା ନାହିଁ, ପାଣି ସଫିସିଏଣ୍ଟ ଆମାଉଣ୍ଟରେ ପିଇବା, ତ ଏଇସବୁ ଜିନିଷ କଲେ ଆମେ ଲିଭରକୁ ସୁସ୍ଥ ରଖିବା। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମକୁ ରେଗୁଲାର ଶାରୀରିକ ବ୍ୟାୟାମ ମଧ୍ୟ କରିବାକୁ ପଡ଼ିବ, ଯେଉଁଟାକି ଲିଭର ପାଇଁ ଆମର କ'ଣ ଲିଭରର ଆକ୍ଟିଭିଟି ବଢ଼ାଇବା ପାଇଁ ସେଇଟା ବହୁତ ସାହାଯ୍ୟ କରିଥାଏ। ଖାଲି ଲିଭର ନୁହେଁ, ସେଇଟା ବଡ଼ିର ସବୁ ଜିନିଷର, ସବୁ ଆମର ଅର୍ଗାନର ଆକ୍ଟିଭିଟି ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏକ୍ସରସାଇଜ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ସାର୍, ଲିଭର କଥା ଆସିଲେ ଲିଭର ସିରୋସିସ୍ କଥା ଆସେ। ତ ଲିଭର ସିରୋସିସ୍ଟା କ'ଣ? ଏହା ମଣିଷ ପାଇଁ କେତେ ବିପଦ ହୋଇଥାଏ?
ଆଚ୍ଛା, ଲିଭର ସିରୋସିସ୍ କଥା ଆପଣ ଯେଉଁଟା କହିଲେ, ଲିଭର ସିରୋସିସ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଜିକାଲି ଆପଣ ଦେଖୁଥିବେ ବହୁତ ଲୋକ ସିରୋସିସ୍ ପାଇଁ ବ୍ୟସ୍ତ ହେଉଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ ବୋଲି ଲୋକ ହେଉଛନ୍ତି। ଲିଭର ସିରୋସିସ୍ ଆମେ କହିପାରିବା ଗୋଟେ ଏଣ୍ଡ ଷ୍ଟେଜ୍, ମାନେ last stage of liver disease। Chronic liver ଡିଜିଜ୍ର ଗୋଟେ ଲାଷ୍ଟ ଷ୍ଟେଜ୍, ଯେଉଁଟା ଆମେ କହୁଥିଲେ 6 ମାସରୁ ଅଧିକ ହୋଇଗଲେ ଆମେ କହୁଛନ୍ତି ଦୀର୍ଘକାଳୀନ ଲିଭର ସମସ୍ୟା, ଯକୃତ ସମସ୍ୟା। ସାଧାରଣତଃ ଲିଭର ସିରୋସିସ୍ ହେଲେ କ'ଣ ହୁଏ? ବେସିକାଲି ସିରୋସିସ୍ ମାନେ କ'ଣ ହେଉଛି? ଫାଇବ୍ରୋସିସ୍। ଯେମିତି ଆମର ଯଦି ଦେହରେ କୌଣସି ଗୋଟେ ଜାଗାରେ ଘା ହେଉଛି, ଆମ ଚର୍ମର ଗୋଟେ ଘା ହେଉଛି, ଶୁଖିଗଲେ କ'ଣ ହେଉଛି? ଗୋଟେ ଚିହ୍ନ ହେଇଯାଉଛି, ଗୋଟେ ଦାଗ ହେଇଯାଉଛି। କିନ୍ତୁ ଯଦି ଲିଭରରେ ପୁରା ଲିଭରଟା ସେମିତି ଇଞ୍ଜୁରି ହେଇଯିବ, କ୍ଷତି ପହଞ୍ଚିବ, ତାହେଲେ କ'ଣ ହେବ? ସେ କ୍ଷତ ସ୍ଥାନ ଗୁଡ଼ାକ ନର୍ମାଲ ଲିଭର ଯେଉଁ ସେଲ୍ ଅଛି, ଲିଭରର ଯେଉଁ ଯକୃତ କଣିକା ଅଛି, ସେ ସେଲ୍ ଅଛି, ତାର ଯେଉଁ କୋଷ ଅଛି, ସେଇ କୋଷ ଗୁଡ଼ାକ ସବୁ ଆମର ଡ୍ୟାମେଜ୍ ହେଇଯିବ, ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ କ'ଣ ହେବ? ଯେମିତି ଆମ ସ୍କିନ୍ରେ ବା ଚର୍ମରେ ଇଞ୍ଜୁରି ହେଲା ପରେ, କିଛି କ୍ଷତ ହେଲା ପରେ ଘାଟା ଶୁଖିଯାଉଛି, କିନ୍ତୁ ଗୋଟେ କ୍ଷତ ସ୍ଥାନ ରହିଯାଉଛି। କିନ୍ତୁ ଲିଭରଟା ଆମର ବେଶୀ ଇଞ୍ଜୁରି ହେଇଯାଉଛି, ସେଥିରେ ଯେଉଁ କ୍ଷତ ଚିହ୍ନଟା ରହିବ, ସେମିତି ଏଇଟା ଫାଇବର ହେଇଯିବ, ଫାଇବ୍ରୋସିସ୍ ହେଇଯିବ। ବା ସେଇ ନର୍ମାଲ ଲିଭର ସେଲ୍ ଜାଗାରେ ନର୍ମାଲ ଆମର ଯେଉଁ ଲିଭର ଯକୃତ କୋଷ ଅଛି, ସେଗୁଡ଼ାକ ସବୁ ନଷ୍ଟ ହୋଇ ସେଇଟା ରିପ୍ଲେସ୍ ହେଇଯିବ ଫାଇବ୍ରୋସିସ୍ ଦ୍ୱାରା। ବା ସେଇଥିରେ କ'ଣ ହେବ? ଆମ ନର୍ମାଲ ସେଲ୍ ଯେଉଁ ଲିଭର ଯେଉଁ ଫଙ୍କସନ୍ ଥିଲା, ଆଉ ନର୍ମାଲ ଲିଭର ସେଲ୍ ନାହିଁ। ନର୍ମାଲ ଲିଭର ଯେଉଁ କୋଷ ଗୁଡ଼ା ଥିଲା, ଯେଉଁ ନର୍ମାଲ ଲିଭର ଆକ୍ଟିଭିଟି କରୁଥିଲା, ଫଙ୍କସନ୍ କରୁଥିଲା, ସେଇଟା ଆଉ ହେଇପାରିବନି। ଏବେ ସବୁ ଗୁଡ଼ାକ ଖାଲି ଫାଇବ୍ରୋସିସ୍ ଅଛି। ସେଇ ଅର୍ଗାନଟା ଆମେ କହିପାରିବା totally replace by the abnormal bundle of fibers, a fibrosis। Cirrhosis ମାନେ ଆମର ବେସିକାଲି ଫାଇବ୍ରୋସିସ୍ ହେଇଯାଉଛି, ନର୍ମାଲ ଲିଭର ସେଲ୍ ଆଉ ରହୁନି। ତ ଯେଉଁଟାକି ବେସିକାଲି ଗୋଟେ ନନ୍ ଫଙ୍କସନାଲ୍ ଜିନିଷ। ଆମକୁ ତ ଦେଖିବାକୁ ଲାଗୁଛି ଗୋଟେ ଲିଭରଟା ଅଛି, କିନ୍ତୁ ସେଇଟା ଗୋଟେ ନନ୍ ଫଙ୍କସନାଲ୍ ଜିନିଷ, ଯେଉଁଟା କାହିଁ ତାର ସେଲ୍ ନାହିଁ, ତାର ଯେଉଁ ବେସିକ୍ ୟୁନିଟ୍ ଲିଭର ଯେଉଁମାନେ ଫଙ୍କସନ୍ କରୁଥିଲେ, ସେଇ ୟୁନିଟ୍ ଗୁଡ଼ାକ ନାହିଁ। ତେଣୁ ସେଗୁଡ଼ାକ ଲିଭର ଯେଉଁଟା ଫଙ୍କସନ୍ ହେଇପାରିବନି। That is a kind of fibrosis ହେଇଯାଉଛି, ଯେଉଁଟା ଆମେ କହୁଛେ ସିରୋସିସ୍। ସେଇଟା ହେଉଛି ଆମେ ସର୍ଟରେ କହିପାରିବା ଗୋଟେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍। ଯେମିତି ଆମର କିଡ଼ନୀ ଫେଲୁଅର୍ ହେଇଗଲେ, ଲାଷ୍ଟ ଷ୍ଟେଜ୍ କିଡ଼ନୀ ଡିଜିଜ୍ ହେଇଗଲେ, ଆମେ CKD କହୁଛନ୍ତି କି ଡାୟାଲିସିସ୍ ଡିପେଣ୍ଡ କରୁଛି ହେଇଯାଉଛି ପେସେଣ୍ଟଟା, କିଡ଼ନୀଟା କାମ କରୁନି। ସେମିତି ଆମ ଲିଭରରେ କ'ଣ ହେଉଛି, ଏଇଟା କହିପାରିବା ଲାଷ୍ଟ ଷ୍ଟେଜ୍ ଲିଭର ଡିଜିଜ୍ ବା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ କହୁଛନ୍ତି, ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍।